ବଡ଼ ଖବର ଯାହା ରହିଛି, ଆଜି ସକାଳୁ ଆଇଏସ ଵିଷ୍ଣୁପଦ ସେଠୀଙ୍କ ଘରେ ଚାଲିଛି ମାରାଥନ୍ ରେଡ୍। ତେବେ ଏକ କମ୍ପାନୀକୁ ବ୍ୟକ୍ତିଗତ ଅନୁକମ୍ପା ଦେଖାଇ ଟେଣ୍ଡର ଫିକ୍ସିଂ କରିବା ଅଭିଯୋଗ ସହ ଏକାଧିକ ଅଭିଯୋଗରେ ଫସିଛନ୍ତି ଵିଷ୍ଣୁପଦ। ଏନେଇ ତାଙ୍କୁ ସିବିଆଇ କୋର୍ଟରେ ହାଜର ହେବାର ସମନ ହୋଇଥିବା ବେଳେ ସେ କିନ୍ତୁ ହାଜର ହୋଇନଥିଲେ। ଫଳରେ ଆଜି ସିବିଆଇ ତାଙ୍କ ଘରେ ପହଞ୍ଚିଥିଲା। କୌଣସି ସ୍ଥାନରେ ସିବିଆଇ ରେଡ୍ ହେଉଥିବା ବେଳେ ସେ ସ୍ଥାନରେ କାହାରି ପ୍ରବେଶ ଅନୁମତି ନଥିବା ବେଳେ ଗଣମାଧ୍ୟମ ମଧ୍ୟ ଵିଷ୍ଣୁପଦଙ୍କ କ୍ୟାମ୍ପସରେ ପହଞ୍ଚିଥିଲା। ପୁଣି ଥରେ କହି ରଖିବାକୁ ଚାହିଁବୁ, ବଡ଼ ଖବର ଯାହା ରହିଛି, ଆଜି ସକାଳୁ ଆଇଏସ ଵିଷ୍ଣୁପଦ ସେଠୀଙ୍କ ଘରେ ଚାଲିଛି ମାରାଥନ୍ ରେଡ୍। ତେବେ ଏକ କମ୍ପାନୀକୁ ବ୍ୟକ୍ତିଗତ ଅନୁକମ୍ପା ଦେଖାଇ ଟେଣ୍ଡର ଫିକ୍ସିଂ କରିବା ଅଭିଯୋଗ ସହ ଏକାଧିକ ଅଭିଯୋଗରେ ଫସିଛନ୍ତି ଵିଷ୍ଣୁପଦ। ଏନେଇ ତାଙ୍କୁ ସିବିଆଇ କୋର୍ଟରେ ହାଜର ହେବାର ସମନ ହୋଇଥିବା ବେଳେ ସେ କିନ୍ତୁ ହାଜର ହୋଇନଥିଲେ। ଫଳରେ ଆଜି ସିବିଆଇ ତାଙ୍କ ଘରେ ପହଞ୍ଚିଥିଲା। କୌଣସି ସ୍ଥାନରେ ସିବିଆଇ ରେଡ୍ ହେଉଥିବା ବେଳେ ସେ ସ୍ଥାନରେ କାହାରି ପ୍ରବେଶ ଅନୁମତି ନଥିବା ବେଳେ ଗଣମାଧ୍ୟମ ମଧ୍ୟ ଵିଷ୍ଣୁପଦଙ୍କ କ୍ୟାମ୍ପସରେ ପହଞ୍ଚିଥିଲା। ପୁଣି ଥରେ କହି ରଖିବାକୁ ଚାହିଁବୁ।